ଗୋଳାମୁଣ୍ଡା ଗାଁ ସାଥୀ ସଂଘ ପକ୍ଷରୁ ବିଡ଼ିଓକୁ ଦାବିପତ୍ର ପ୍ରଦାନକଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗାଁ ସାଥୀ ସଂଘ ତରଫରୁ ଆଜି ଗୋଳାମୁଣ୍ଡା ବିଡ଼ିଓ ଶ୍ରୀନିଧାରୀ ପ୍ରଧାନଙ୍କୁ ଗାଁ ସାଥୀମାନଙ୍କର 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସଂଘର ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଛତ୍ରିଆ, ସମ୍ପାଦକ ନବୀନ କୁମାର ଚୋଲଟିଆ, ସହ ସମ୍ପାଦକ ଅର୍କ୍ଷିତ ସାଗର ଏବଂ 28 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ସାଥୀ ଉପସ୍ଥିତ ରହି ବିଡ଼ିଓଙ୍କ ସହିତ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ବିଡ଼ିଓ ସମସ୍ତ ସମସ୍ୟାର ସମାଧାନ କରି ତୁରନ୍ତ କିପରି ଏହା ଉପରେ ଗୁରୁତ୍ୱ ଦେଇ ଗୋଳାମୁଣ୍ଡା ଗାଁ ସାଥୀ ସଂଘକୁ ପ୍ରତିନିଧି ଦେଇଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, OTN TV.
ହେଟା ଏଡିଟିଂ ହେସି ନା ଆଜ୍ଞା।
କେନ୍ଟା?
ହେଟା କିଛି ହେ।
ଫଟୋ କେତେଟା ଉଠିଲେ? ମୁଁ କେତେଟା ଫଟୋ ଦେଇଦେବି।
ଟିକେ ରହ। ବାଇଟ୍ ଗୋଟେ ନେଇଯିମା ମୋବାଇଲ। ଆମର ଦୁଇ ତିନି ଲୋକ ରେଡ଼ି, ଲେଡ଼ିସ୍ ମାନକେ ଗୋଟେ ନେମା ଆରୁ।
ହଁ, ନମସ୍କାର।